ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁଗଣ, ଆମେ ଗତ ସପ୍ତାହରେ ଦୀପାବଳି ପାଳନ କରିଥିଲେ। ଏ ବର୍ଷ ସରକାରଙ୍କର ବହୁତ କିଛି କଟକଣା ଥିଲା। ତେବେ ସେ ଯାହା ହେଉନା କାହିଁ, ଆମେ ଶୁଣିଛୁ କାଳେ ଖାଲି ଭୁବନେଶ୍ୱରରେ ପାଖାପାଖି କୁଆଡ଼େ 15 କୋଟି ଟଙ୍କାର ବାଣ ଫୁଟିଛି। ବନ୍ଧୁଗଣ, ଆପଣ ଆଉ ଗୋଟେ କଥା ବି ଜାଣିଥିବେ ଯେ ବାଣ ଦୋକାନୀମାନଙ୍କୁ ବହୁତ କଟକଣାର ସହ ଲାଇସେନ୍ସ ହାସଲ କରିବାକୁ ପଡ଼ିଛି। ସେ ଯାହା ହେଉନା କାହିଁକି ଆଜ୍ଞା, ସାରା ଭାରତ ବର୍ଷରେ ଢୋ ଢା କରି ବାଣ ଫୁଟେଇଲେ। ଆମେ କିଆଁ ଆଜ୍ଞା କମ୍ରେ ରହିବୁ? ଆମ ଆଜ୍ଞା ମାଇଣ୍ଡ କଲେ କି ଟିମ୍ ବି ଖୁବ୍ ବାଣ ଫୁଟେଇଥିଲା। ତେବେ ଚାଲନ୍ତୁ ଦେଖି ଆସିବା ଆମ ଦୀପାବଳି ସ୍ପେଶିଆଲ ସେଗମେଣ୍ଟ।
ଆଉ ଭାଇ, ବାଣ କ'ଣ ଅଛି?
ହଁ, ସବୁ ଅଛି।
କ'ଣ କେତେ ରେଟ୍ ଅଛି ସବୁ?
କ'ଣ କୋଉଟା ନେବ?
ବଡ଼ ବମ୍, ବଡ଼ ବମ୍ କ'ଣ ଅଛି?
ବଡ଼ ବମ୍ ମାନେ?
ବଡ଼ ଟିକେ ଆବାଜ ବେଶ ଭଲ ହବ।
ସୁତୁଲି ବମ୍?
ହୁଁ, ବଡ଼ ଟିକେ ଯେମିତି ଦି ଚାରି ଗାଁ ଯେମିତି ଆବାଜ ନ ହବ, ନ ଫୁଟେଇଲେ ଲାଭ କ'ଣ?
40 ଅଛି, 40 ଟଙ୍କା।
40।
ସୁତୁଲି।
ଦେଖେ ଦେଖେ ସେ। ଆଉ ଭାଇ, ବାଣ କ'ଣ କେମିତି ରେଟ୍ ଅଛି? ବାଣ ଭଲ ହବ, ଗୋଟେ ବମ୍, ବଡ଼ ବମ୍ ଦେଲେ ହବ ନା ନାଇଁ? ବଡ଼ କେତେ କ'ଣ ଅଛି, ଫୁଟିଲା ଭଲ ଆବାଜ ହବ ଯେମିତି? ଦେଶୀ ମାଲ ଦେଖିବା, କୋଉଟା ଦେଖିଲେ ଏଟା ଭଲ ଆବାଜ ହବ ତ?
ଚଙ୍ଗା ଆବାଜ।
ନଙ୍ଗା।
ଦେବା ଗୋଟେ?
କେତେ ଆସିବ, କେତେ?
40 ଟଙ୍କା। ଆଉ ସେ ସୁତୁଲି ବମ୍ ନଉନ, ସେ ଯୋଉ ନେଳିଆ ନେଳିଆ ସୁତୁଲି ବମ୍।
କୋଉଟା?
ସେ ଯୋଉ ନେଳିଆ ସୁତୁଲି, ହଁ ସେଇ।
ସିଏ ଛୋଟ ବମ୍ ଗୁଡ଼ା, ବଡ଼ଟା ମାରିବ ଗୋଟେ ବମ୍ ଯେମିତି ଦି ଚାରି ଗାଁ ଗୋଟେ ଆବାଜ।
ଛୋଟ ବମ୍। ଇଏ ଯେମିତି ଆବାଜ, ସିଏ ସେମିତି ଆବାଜ।
ନା, ଇଏ ଗୋଟେ ବଡ଼। ଏଇଟା କେତେ ଆସିବ କହୁନା?
ଇଏ 40 ଟଙ୍କା ବା।
40 ଟଙ୍କା। ଏଇଗୁଡ଼ା କେତେ ରେଟ୍ ଆସିବ, କେତେ?
250 ଟଙ୍କା ପ୍ୟାକେଟ୍।
ପ୍ୟାକେଟ୍ 250 ଆସିବ। Single piece?
ଯାହା ପଡ଼ିଲା ହିସାବ 25 ଟଙ୍କା।
ଆବାଜ ଭଲ ଆସିବ ନା?
ବଢ଼ିଆ
କ'ଣ ବାଣ ଗୋଟେ ଦେଖିବା କ'ଣ?
ହଁ, ସେଟା ଗୋଟେ ଫୁଟେଇକି ଟ୍ରାଏ କରି ଦେଖ ଗୋଟେ, 10 ଟଙ୍କା 15 ଟଙ୍କା।
ହଁ, ସେଇଟା ତ କଥା ହେଲା, ଗୋଟେ ଫୁଟେଇକି ଟ୍ରାଏ ନ କଲେ କେମିତି ହବ?
10 ଟଙ୍କା 20 ଟଙ୍କା।
ହଉ, ଦେଖିବା ଗୋଟେ କେମିତି ଆବାଜ କେମିତି ହେଉଛି, ନ ଜାଣିଲେ କେମିତି ଜାଣିବା?
ଆଉ
ଏ ପିଲା ବୋଧେ ଆଜି ପ୍ରଥମ ବମ୍ ମାରୁଛି ଆଉ।
ଏ ବାବୁ, ଏ ତୋ ମୁଣ୍ଡ ଠିକ ଅଛି ଟି?
ଆଉ କ'ଣ ଭାଇ, ବାଣ ଗୁଡ଼ା ନେବି, ନ ଫୁଟିଲେ ତମେ ଫେରେଇ ଦେବ ନା?
ଫୁଟେଇକି ନେବୁ ଏଇଠି?
ହଉ।
କୋଉଠୁ ଆଇଛୁ ଏଠି? ଆଉ କ'ଣ ଏଇଠି ଫୁଟେଇବ?
ଆଉ ବାଣ ଗୋଟେ ନ ଫୁଟେଇଲେ କେମିତି ଜାଣିବା ପୁଣି?
ଏଇଠି ଫୁଟେଇକି ନେବୁ?
ଆଉ ଭଲ ଆବାଜ ଆସିବ ଟି? ଦୂରେଇକି ପୁଣି ଆପଣ ସିଆଡ଼େ ଗଲେ ସେ ମନା କରିବେ, କହିବେ ଆଉ ଫେରସ୍ତ ଦେବେନି ନା, ରିଟର୍ନ ଦେବେନି ନା?
ଆରେ ଦୂରେଇ ଗଲେ ଏଇଠି ଫୁଟିବ?
ଏ ପିଲାର କଣ ମୁଣ୍ଡ ଫୁଣ୍ଡ ଦୋଷ ଅଛି ନା କଣ?
ଆଉ ସେଠି ନ ଫୁଟିବ, ଆପଣ ତ ଆଉ ରିଟର୍ନ କରିବେନି ନା?
ତୋ ଘର କୋଉଠି?
ଘର ଏଇଠି।
କୋଉଠି?
ଦଉଳି ପାଖରେ।
ଦଉଳି ପାଖରେ?
ହଁ।
ତୁ ଏଇଠି ଲଗେଇବୁ?
ଆଉ କେମିତି ନ ଫୁଟେଇଲେ କେମିତି ଚେକ୍ କରିବା?
ଚେକ୍ କରିବୁ, ଘରେ ଯାଉନୁ ଚେକ୍ କରିବୁ।
ଏ ଯୋଉ ଘରେ ଭାଇ ଫୁଟିବନି, ଆପଣ 40 ଟଙ୍କା ମୋର ବେକାର ଯିବ ନା ନାଇଁ?
ନ ଫୁଟିଲେ ଆମେ କଣ କରିବୁ? ନ ଯାଉ 40 ଟଙ୍କା ବେକାର।
ନା, ମୁଁ ତ ଫୁଟେଇକି ଚେକ୍ କରିବି ନା, ଆଉ ନ ଜାଣିଲେ କେମିତି ଜାଣିବି?
ଆଉ ତମକୁ ମନା ହେଲା।
ଆରେ ଭାଇ, ପୁଣି ଗୋଟେ ବମ୍ କେବଳ କିଣିବା ପାଇଁ ଆସିଛି, ଆପଣ କଣ ଏମିତି ବୁଝିପାରୁନି।
ନାଇଁ,
ଏ ଲାଗୁଛି ଦୀପାବଳି ପୂର୍ବରୁ ଆମେ ହିଁ ଧୂଆଁ ହେଇଯିବୁ।
ଦୋକାନ ପାଖରେ।
ଏ ଦୋକାନ ପାଖରେ କ'ଣ ସିଆଡ଼େ ଦୂରେଇକି ଫୁଟେଇଲେ ଆଉ କ'ଣ ହେଇଯିବ?
ତମକୁ ମନା ହେଲା ନା ନାଇଁ?
ଦଉନାହାନ୍ତି, ଆସୁନାହାନ୍ତି।
ଆରେ ନାହିଁ।
ଭାଇ, ଏଇଠି ଗୋଟେ ଗୋଟେ ଆପଣଙ୍କୁ ପଇସା ଦେବି ନା, କେତେ ଟଙ୍କା ଆପଣ ତା ରେଟ୍ଟା ମୁଁ ଦେବି ନା।
ଆରେ ବାବୁ, ଇଏ କଣ?
ଗାଁରେ ଫୁଟଉନ ତ ବାଣ ଆଣି ବାହାରେ ଫୁଟଉନ।
ଆଉ ହେଲା, ଏଇଠି ଗୋଟେ ଛୋଟ ବମ୍ଟେ ଫୁଟେଇ ଦେଲେ କ'ଣ ହେଇଯିବ? ଛୋଟ ବମ୍ ଦଉନାହାନ୍ତି ଭାଇ, ବମ୍ଟେ ଦଉନାହାନ୍ତି, ଆସନ୍ତୁ।
ମନା ହେଲା।
ଦିଅନ୍ତୁ ଗୋଟେ, ମୁଁ ତ କହିଲି ଗୋଟେ ଆପଣଙ୍କୁ ପଇସା ଦେବି।
ମୁଁ ମନା କଲି, ତାକୁ ବିଦା କରୁନ।
ପିସିଆର ଡାକି ଦିଅ।
କ'ଣ ଛୋଟ ବମ୍ଟେ କ'ଣ ହେଇଯିବ କହୁନାହାନ୍ତି?
ଛୋଟ ବାଣ ଦୋକାନ ସାମ୍ନା।
ଏ ଭାଇ, ତମେ ବୁଝୁନ କଥା, କାହିଁ ଆପଣ ବୁଝୁନାହାନ୍ତି? କ'ଣ ଭାଇ?
ଓ ବାବୁ।
ଦଉନାହାନ୍ତି।
ତମେ ବାଣ ନେଇକି ଯାଇ ବାହାରେ ଫୁଟଉନ।
ବାହାରେ ଫୁଟେଇବେ, ସେ କହିବେ ଆପଣ ଏକ୍ସଚେଞ୍ଜ କରିଦେଲେ।
କିଛି ନାହିଁ, ବାଣ କିଛି ନାହିଁ, ବାଣ।
ଆରେ ବାଣ।
ଏ ଭାଇ।
ଆଉ ଭାଇ, ପଇସାଟା 40 ଟଙ୍କା ନା?
ହଁ, ଚେକ୍ କରୁନୁ।
ହଁ, ଚେକ୍ କରିକି ଦେଖିବେନି ସେ ଭାଇ, ଆଉ 50 ଟଙ୍କା 40 ଟଙ୍କା ଦେବେ। ହେଲା ଭାଇ, କ'ଣ ଅଛି?
ଆଜ୍ଞା, ମାଇଣ୍ଡ କଲେ।
କିଛି ନାହିଁ।
ଭାଇ, ଏତେ
ହେଲା ଭାଇ, ଆପଣ ଆସନ୍ତୁ, ହେଲା।
ବାଣ ପରି ମାହୋଲ ସରଗରମ ହେଇଗଲା। ବାଣ ଦୋକାନରୁ ବାଣ କିଣି ତାଙ୍କରି ପାଖେ ଟେଷ୍ଟିଂ କରିବାର ପରିଣତି ଆପଣ ଦେଖିଲେ। ବର୍ତ୍ତମାନ ଖୋଦ୍ ରଙ୍ଗବଜାର ଭୁବନେଶ୍ୱର ନିକଟବର୍ତ୍ତୀ ସ୍ଥାନ ଉପରେ ସୁଟିଂ ହେଉଥିଲା। ଏବେ ବନମାଳୀପୁର ଭୁବନେଶ୍ୱର ପାଖ ବାଲିପାଟଣା ଏରିଆରେ ଦୁଇ ଜଣ ଦମ୍ପତି ଏମିତିର ଶିକାର ହେଇଛନ୍ତି। ଗୋଟେ ପରିବାର ନଷ୍ଟ ହେଇଯାଇଛି, ସେ ପରିବାର ସହିତ ତାଙ୍କ ପାଖ ପଡ଼ୋଶୀ ଘର ଆଫେକ୍ଟେଡ୍ ହେଇଛନ୍ତି, ଶରୀର ବିଖଣ୍ଡିତ ହେଇଯାଇଛି। କିନ୍ତୁ ଗୋଟେ ଜିନିଷ ଆମେ ସମସ୍ତେ ମନେ ରଖିବା, ବାଣକୁ ନେଇକି ଆମେ କେବେ ଖେଳିବା ନାହିଁ। ଯଦିଓ ଆମେ ଲାଇସେନ୍ସ ନେଇକି ବ୍ୟବସାୟ କରୁଛେ, ସବୁ ଅଭିଭାବକମାନଙ୍କୁ, ଗାର୍ଡ଼ିଆନ୍ସମାନଙ୍କୁ ଆମେ ସତର୍କ କରିବୁ ଯେ ଆପଣ ଦେଖି ଚାଖି ବାଣ ଫୁଟାନ୍ତୁ, ବାଣଠୁ ସତର୍କତା ଅବଲମ୍ବନ କରନ୍ତୁ, ମନୋରଞ୍ଜନ ପାଇଁ ବାଣ ଫୁଟାନ୍ତୁ। ଭାଇମାନେ, ଆପଣ ଯେଉଁ ହାଇପର ହେଲେ ତାର ନିଶ୍ଚିନ୍ତ ତାର ରିଜନଟି ସ୍ୱାଭାବିକ। ପଚାରିବିନି କାହିଁକି, କାହିଁକିନା ଆପଣଙ୍କର ଲକ୍ଷାଧିକ ଜିନିଷ ଏଠି ଅଛି।
ନା, ଲକ୍ଷାଧିକ ଜିନିଷର କଥା ନାହିଁ, କାରଣ ମୋ ପାଖରେ ବହୁତ ଛୋଟ ପିଲା ବି ଠିଆ ହେଇଥିଲେ।
ଏକ୍ଜାକ୍ଟଲି।
ଆପଣ ଦେଖୁଛନ୍ତି କେତେ ଛୋଟ ପିଲା ଠିଆ ହେଇଛନ୍ତି। ବାଣ ଦୋକାନ ମାନେ ଛୁଆଙ୍କର ବହୁତ ଆଗ୍ରହ ବାଣ ଦେଖିବା ପାଇଁ।
ନିହାତି ନିହାତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୁଁ ଏଇଠି ରହୁଛି, ପାଠ ପଢୁଛି, ମୁଁ ଗାଁକୁ ପଳେଇବି ଗୋଟେ।
ଆରେ, ପାଠ ପଢୁଛ? ପାଠ ପଢୁଛ ଟି?
ଆଜ୍ଞା।
କୋଉ କ୍ଲାସ ପାଠ ପଢୁଛ?
+2।
+2 ପାଠ। ତମ ମୁଣ୍ଡରେ ବୁଦ୍ଧି ଅଛି ନା ନାଇଁ? ବୁଦ୍ଧି ଅଛି ଟି?
+2 ସାଇନ୍ସ ପଢୁଛି।
କଣ ସାଇନ୍ସ ପଢୁଛ ପୁଣି?
ଏଇଟା ବମ୍ ଫମ୍ ଲାଗେନି ତ?
ନାଇଁ, ବମ୍ ଫମ୍ କିଛି ନାହିଁ ମୋର। ଏଗୁଡ଼ା ଆମର ଅଲଗା, ସେଗୁଡ଼ା ମୋର ପର୍ସନାଲ ଜିନିଷ, କିଛି ନାହିଁ।
ନାଇଁ, ଏଇଟା କଣ କହିଲ, ମାଇକ୍ରୋମିଟରଟା ଏଇଟା?
କିଛି ନାହିଁ ଭାଇ, ସେଟା
କଣ କିଛି ନାହିଁ ବାଳା, ମୁଁ ଶିଖଉଛି, କିଛି ନାହିଁ ସେଟା।
ସେଟା ମୁଁ ଖୋଲି
କଣ କିରେ? ଭାଇମାନେ, ଆପଣ ଓଟିଭିର ପ୍ରୋଗ୍ରାମରେ ଅଛନ୍ତି, ଆଜ୍ଞା ମାଇଣ୍ଡ କଲେ କି? ଗାଡ଼ି ଭିତରେ କ୍ୟାମେରା। ଯେତେବେଳେ ଇଏ ଆସିଲା ବାଣ କିଣିବା ପାଇଁ, ଏବେ ବାଣ ଟେଷ୍ଟ କରିବାକୁ କହିଲେ, ଆପଣ କାହିଁ ବିରୋଧ କଲେ?
ଯେହେତୁ ବାଣ ଦୋକାନ ଗାଇଡ଼ଲାଇନ୍ ନାହିଁ, ବାଣ ଦୋକାନ ଆଗରେ ବାଣ 150 ମିଟର ଦୂରରୁ ଆମେ ଦୋକାନ କରିଛୁ। ଆମକୁ ଡିସିପି ଅର୍ଡ଼ର କରିଛନ୍ତି, ବାଣ ଦୋକାନ 150 ମିଟର ଭିତରେ ଆମେ ଫୁଟେଇବାକୁ କାହାକୁ ଦବୁ ନାହିଁ।
ଦୀପାବଳି ସବୁ ବର୍ଷ ଆସିବ ଏବଂ ସବୁ ବର୍ଷ ଏ ମେସେଜ ସମସ୍ତଙ୍କୁ ଯିବା ଦରକାର। ନିଜର ସ୍ୱାର୍ଥ ପାଇଁ, ନିଜର ଅଳ୍ପ ହଜାର ଲକ୍ଷ ଟଙ୍କାର ବେପାର ପାଇଁ 10ଟା ଜୀବନକୁ ହାନି ପହଞ୍ଚାନ୍ତୁ ନାହିଁ। ଏଇଟା ଆମର ମେସେଜ ଆଜ୍ଞା ମାଇଣ୍ଡ କଲେ କି ଥ୍ରୁରେ। ବାକି ହୋପ୍ ଆପଣ ସବୁଥର ପରି ନିହାତି କହିବେ କ'ଣ ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ପୁଣି ଥରେ ଆପଣ ସମସ୍ତଙ୍କୁ ଏ ପାର୍ବଣ ଋତୁରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସେ ହୋଲି ହେଉ କି ଦିୱାଲି ହେଉ, ସବୁବେଳେ ସୁରକ୍ଷାକୁ ନଜରରେ ରଖି କାର୍ଯ୍ୟ କରିବା ଉଚିତ। ବନ୍ଧୁ, ଆମେ ଆଶା କରୁଛୁ ଆଜିର ଏପିସୋଡ଼ ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆମ ଆଜ୍ଞା ମାଇଣ୍ଡ କଲେ ଟିମ୍ ସବୁବେଳେ ଚେଷ୍ଟା କରିଆସିଛି ଆପଣମାନଙ୍କୁ ନୂଆ ରୂପରେ ଆଉ ନୂଆ ଢଙ୍ଗରେ ମନୋରଞ୍ଜନ ଯୋଗାଇ ଦେବା ପାଇଁ। ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ଏମିତି ଥାଉ ଆଉ ଆମ ଚେଷ୍ଟା ବି ସବୁବେଳେ ଏମିତି ଥିବ ଆପଣମାନଙ୍କୁ ମନୋରଞ୍ଜନ ଯୋଗାଇ ଦେବା ପାଇଁ। ତେବେ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆପଣଙ୍କ ସହିତ ଦେଖା ହେବ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଟିଭିରେ ପୁଣି ଏକ ନୂଆ ଆଉ ମଜାଦାର ଏପିସୋଡ଼ ସହିତ। ତେବେ ବନ୍ଧୁ, ଏବେ ତ ସମୟ ହେଇଗଲାଣି, ଦିଅନ୍ତୁ ବିଦାୟ। ପୁଣି ଦେଖା ହେବ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?